ଆଉ 2 ମାସ ପରେ ଆପଣମାନେ ବ୍ଲଗ୍ସ ଦେଖିବା ପାଇଁ ପାଇବେନି, କାହିଁକି ନା 2 ମାସ ପରେ ଅନୁଙ୍କର ଆଡ଼ମିସନ୍ ହେଇଯିବ। ଆଉ ସେ କେଉଁ କଲେଜରେ ଆଡ଼ମିସନ୍ ହେଉଛନ୍ତି, ସେଟା ବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ହଳଦୀ ଲଗେଇକିରି ଭୂତୁଣୀ ଭଳିଆ ଦେଖାଯାଉଥିଲ।
ଏଇନା ଟିକେ ଗୋରା ହେଇଗଲି।
ଗୋରା? ମତେ ତ ଖାଲି ହଳଦିଆ ହଳଦିଆ ଦେଖାଯାଉଛି।
ଖାଇତେ ସପନ ଲଗେଇମି ଆଖିରେ।
ପୁତୁନା ଭଳିଆ ଦେଖାଯାଉଛି। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ମୁଁ ତ ବହୁତ ଖୁସିରେ ଅଛି, ପୁରା ବିନ୍ଦାସରେ ଅଛି। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ସକାଳୁ ସକାଳୁ ଆମର ନୀତିଦିନିଆ ବ୍ଲଗ୍, ଡେଲିକା ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ଲୋ, କିସା କଲୁଣି ମୁହଁଟାକୁ? ହଁ।
ଲଗଉଛି।
ଲଗଉଛୁ?
ମୋ ମୁହଁଟା ଅଏଲ ହେଇଯାଉଛି ନା। ସେଥିପାଇଁ ଲଗଉଛି ଆଉ।
ତତେ ପରା ଲୋ ଜ୍ୱର ହେଇକି ଛାଡ଼ିଛି।
ମେଡିସିନ କାଲି ବାପା ଆଣିଦେଲେ, ଖାଇଥିଲି।
ବାପା ଆଣିଦେଲେ, ଏଇ ଜ୍ୱର ଛାଡ଼ିଛି କି ନାହିଁ, ହଳଦୀ ମଳଦୀ ଲଗଉଛୁ ମୁହଁର।
ଆଲୋ।
ହଁ, ଯୋଉ ତ ଭୂତୁଣୀ ଭଳିଆ ଦେଖାଯାଉଛୁ।
ତାପରେ ଗୁରି ହେମି ଯେ।
ଗୁରି ଗୁରି ତତେ ପିଚ ରାସ୍ତାରେ ଠିଆ କରିଦେନେ 10 ଟକିଆ ଟ୍ରକ୍ ବି ଚାପି ଦେଇ ପଳେଇବ, ଦେଖାଯାଉଛି। ଭୂତୁଣୀ ଭଳିଆ ଦେଖାଯାଉଛି। ତତେ କାଲି ପରା ଲୋ ଜ୍ୱର ଛାଡ଼ିଛି? ହଁ।
ଛାଡ଼ିଛି, ଏ ରାତିରେ ମେଡିସିନ ଖାଇଦେଲି ଟିକେ।
ମା କହିମି ନା ଏଇଟା ହଳଦୀ ଫଳଦୀ ହଉଛୁ? କହିମି?
ହଁ, ମୁଁ କହିଛି। ମୁଁ ତାଙ୍କୁ କହିଥିଲି ଟିକେ ଲଗେଇମି ହଳଦୀ।
କ'ଣ କହିଥିଲୁ?
ହଳଦୀ ଟିକେ ଆଜି ଲଗେଇମି।
ହଳଦୀ ଲଗେଇଲେ କ'ଣ ହବ? ହଳଦୀ ଲଗଉଛୁ?
ହଳଦୀ ଲଗେଇନା, ମୁଁ ଜାଣିନି କ'ଣ ହୁଏ, କିନ୍ତୁ ଭଲ କୁହନ୍ତି। ଆଉ ହଳଦୀ ହେଉଛି କ୍ଷୀର ସହିତ ପିଇଲେ ଭଲ, ଲଗେଇଲେ ଭଲ, ଶୁଭ ହେଉଛି ହଳଦୀ।
ଆପଣମାନେ ଦେଖନ୍ତୁ, କାଲି ତାର ଜ୍ୱର ଛାଡ଼ିଛି, ମାନେ ଜ୍ୱର ଏପର୍ଯ୍ୟନ୍ତ ବି ଛାଡ଼ିନି, ଆସିଗଲା ପାଣି ହେଇତେ। ହଳଦୀଟା ପାଣିରେ ନା? ପାଣିରେ ଲଗଉଛୁ ନା?
ଲଗଉଛି ଆଉ।
ଟିକେ ଥଣ୍ଡା ଜ୍ୱର ଛାଡ଼ିଛି କି ନାହିଁ ବାବା।
ତମେ ଯାଉନ, ମୋ ପାଇଁ ହଉଛି ଦିଟା କାକୁଡ଼ି ଆଣିଦେବ, ଆଖିରେ ଲଗେଇମି, ଶୋଇପଡ଼ିବି ଏମିତି।
ହଁ, ମୁଁ ନା ଗାଜର ଆଣିବି, ଲଗେଇବୁ।
ଶୋଇବି ଯେତେବେଳେ ମୋ ପାଖରେ ଗୋଟେ ବିଞ୍ଚଣା ଟିକେ ବିଞ୍ଚିଦବ।
ମାନେ କହୁ ଏଇଠି ବିୟୁଟି ପାର୍ଲର ଖୋଲିବୁ ନାଇଁ କି?
କୋଉଠି? ହଁ।
ଏଁ, ଜ୍ୱର ହେଇକି ଛାଡ଼ିଛି କ'ଣ ନା ମୋ ନାଇକି କ'ଣ କ'ଣ ସେଇଟା ଲଗେଇବୁ ଆଖିର?
ଏଇ ହଉଛି କାକୁଡ଼ି।
କାକୁଡ଼ି? ହେ, କାକୁଡ଼ି କାଇଁ ଲଗେଇବୁ? ବିଲାତି ରେଟ୍ ବଢ଼ିଯାଇଛି, ବିଲାତି ଗୁଡ଼ା ଲଗେଇବୁ, କ'ଣ ଅଛି?
ନା, ଖାଇତେ ସପନ ଲଗେଇମି ଆଖିରେ। ଖାଇତେ ସପନ ଲଗେଇମି ଆଖିରେ।
କାହିଁକି ହେଇଛି କି? ତତେ ପରା ହେଲା କାଲି ଜ୍ୱର ହେଇକି ଛାଡ଼ିଛି। ହଁ।
ବାପା ମେଡିସିନ ଆଣିଥିଲା ନା ତମେ।
ମେଡ଼ିସିନ ଆଣିଲେ ବୋଲି ବାପାଙ୍କୁ କହିବି ନା ଫୋନ୍ ମାରିକି?
ନା, ଏଇଟା ଲଗେଇଲେ କ'ଣ ଥଣ୍ଡା ହବ ନା?
ନା, ଏଇଟା ଲଗେଇଲେ ଜ୍ୱର ହବ, ଥଣ୍ଡା କାହିଁ ହବ? ମାନେ ଦେଖିପାରୁଥିବେ, ତାର କାଲି ଥଣ୍ଡା ହେଇକି ଛାଡ଼ିଛି, ଆଜି ପୁଣି ସେ ଲଗଉଛି। ମାନେ ସେ ଡାକୁଛି, ଥଣ୍ଡାକୁ ଡାକୁଛି ସିଏ। ଥଣ୍ଡା ଆ ଆ, ଜ୍ୱର ଆ ଆ, ମତେ ହେଇଯା ହେଇଯା।
ହେଇଗଲା, ଆଉ 5 ମିନିଟ୍ ପରେ ମୁହଁଟାକୁ ସଫା କରିଦେବି। କେତେ ବଢିଆ ଲାଗୁଛି ନା?
ଶୁଣିବୁ ନା ମୋ ପାଖରୁ?
ଏଇ ଯୋଉ କଣ ତ ଭୂତ ଭଳି ଦେଖାଯାଉଛି।
ଭୂତ ତ ଭଲ ଦେଖା, ଭୂତଠୁ ଆହୁରି ଭୂତୁଣୀ ଭଳିଆ ଦେଖାଯାଉଛି।
ଥାଉ, ମୋ ଦେଖାଯାଏ।
ହଳଦୀ ମୁହିଁ, ହଳଦୀ ରଙ୍ଗର ଚଢ଼େଇ ତୁ ଆଲ ହଳଦୀ ମୁହିଁ। ଏଇ ଶଳା ନା।
ଛିଙ୍କ ଆସୁଛି।
ଛିଙ୍କୁନୁ। ଅଛି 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 ଅଛି। ଗୋଟେ କଥା କହିବି ନା?
କହୁନ।
ହଁ, ତୁ ହଳଦୀ ମାରୁଛୁ ମୁହଁର, ପୁଣି ହଳଦିଆ ଶାଢ଼ୀ ପିନ୍ଧୁଛୁ, ହେଲା, ହଳଦିଆ ଢାଉକ ଭଳିଆ ଦେଖାଯାଉଛି। ହଁ ଲୋ, ସତର।
ଆଉ ନାକରେ ପଶିଗଲା ଗୋଟେ।
ହୁଁ, ତୁ ତ ଥଣ୍ଡା ଛାଡ଼ିଛି, ତାପରେ ବି ହଳଦୀ ମାରୁଛୁ। ଗୋଟେ ସବୁବେଳେ ମେଡ଼ିସିନ ଫେଡ଼ିସିନ ଖର୍ଚ୍ଚ କରିବି, ଭଲ ଲାଗିବ ନା ତୋତେ?
ହଁ।
ହଁ।
ବେଶୀ।
ଖାଲି ପଇସା ଯାହା ୱେଷ୍ଟ କରୁଛୁ, ନହେଲେ ଆଉ କିଛି ନାହିଁ। ପୁଣି ମିରର ଧରିକି ବସିଯାଇଛି, ଦେଖିପାରୁଥିବେ, ମିରର ପୁଣି ଧରିକି ବସିଯାଇଛି ସେ। ପୁତୁନା ଭଳିଆ ଦେଖାଯାଉଛି। ସେଇଟାରେ ପୁଣି ଲିପଷ୍ଟିକ୍ ମାରିଛି। କୋଉ ପସନ୍ଦର ଲିପଷ୍ଟିକଟା ମାରିଛି? ଏ ଭୂତୁଣୀ, ହେ ଭୂତୁଣୀ, ମୁଁ ଖାଇବି। ଏ ବାବା, ମତେ ସତ ଡରି, ମୁଁ ଡରିଗଲି ସତର। ହେଲା, ପୁରା ରାକ୍ଷସ ଭଳିଆ ଦେଖାଯାଉଛି।
ଆଉ କଣ
ହଳଦୀ କାହିଁ ମାରିଲ ତ?
ମୋ ମୁହଁଟା ଟିକେ ତେଲିଆ ତେଲିଆ ଅଛି ନା, ସେଥିପାଇଁ ଲଗେଇ ଦେଇଛି ହଳଦୀ।
ହଉ, ତୁ ତୋର ହଳଦୀ ନଗା, ବାପା ଆସିନା ତୋ କଥା ବୁଝି। ମୁଁ ବାପାଙ୍କୁ କହିଦେମି, ବାପା ଏଇର ଏଇର ସେଇର ସେଇର କଥା।
ହଁ।
ତ ଦେଖିପାରୁଥିବେ, ମା ବିଲରୁ ଆସୁଛନ୍ତି। ବିଲକୁ ଯାଇଥିଲେ ମା, ଆସୁଛନ୍ତି ବିଲରୁ। ବିଲରୁ ଆଇଲ ନାଇଁ ନା?
ହଁ ନା, ମୁଁ ତ ବିଲ କାମ କରିପାରୁନି ଆଉ। ଆଗରୁ ସିନା କରିଦେଉଥିଲି, ଏଇ ଅପରେସନ୍ ହେଲା କତିରୁ ଆଉ ବିଲ କାମ ପାରୁନି। ତଥାପି ଯାଇଥିଲି। ଲୋଭର ଆଉ ମଣିଷ ତ ଏଇକ୍ଷଣା ଲୋକ ବାକ ବହୁତ, ସମସ୍ତଙ୍କୁ ଟଣା ଉଟରା। ଗୋଟେ ମୂଲିଆ ମିଳୁନି, ମୂଲିଆ ମିଳିବା।
କେତେ କାଦ ହେଇଛି ବିଲର?
ଏ ବାବା, ବିଲର କାଦ ମାନେ ଆଣ୍ଠୁ ଉପରକୁ।
ଆଣ୍ଠୁ ଉପରକୁ କାଦ।
ହଁ, କାଲି ଯେଉଁ ରୁଟର ହଳ କରିଛି, ସେଇ ହିଡ଼ ଫାଡ଼ ଗୁଡ଼ା ସବୁ ଭାଙ୍ଗି ଦେଇଥିଲା।
କାଲି ଆମର ହଳ ହେଇଛି।
ହୁଁ। କାଲି ସନ୍ଧ୍ୟାବେଳେ ବାପା ହଳ କରିଦେଇକି ଆସିଛନ୍ତି। ଆଉ ରୁଟର ଯେଉଁ ପଶିଥିଲା, ସେଇ ଯେଉଁ ଚକ ପଶିଛି, ସବୁ ଘାଇ ମେଲା କରିଦେଇଛି। ସେଇଗୁଡ଼ା ଯାଇଥିଲି, ସବୁ କୁଡ଼ିରେ ଟିକେ ହାଣି ହୁଣା ଦେନି। ଆଉ ହେଉଛି ହାଣି ହୁଣା ଦେଇ ତାକୁ ଟିକେ ଘାଇ ପିଛାଲ ସବୁ ବାନ୍ଧିଦେନି। ଦେଇକି ତାପରେ ପାଖ କୋଣ ଗୁଡ଼ା ଟିକେ ହାଣିନି। ହାଣିକି, ଖରା ହେଉଛି, ମୁଁ ଖରା ସହିପାରୁନି।
ଅନୁ ନେଇଗଲନି, ତମକୁ ହେଲ୍ପ କରିଥାନ୍ତା।
ସିଏ ନୂଆ ବୋଉଟା, ସିଏ କିଏ ବିଲରେ ଯାଇ କ'ଣ କରିବ ନା, ଗାଁ ସାହି ପଡ଼ିଶା ଲୋକ କ'ଣ କରିବେ?
ଆମର ବିଲ ରୁଆ ପୋତା ସବୁ ଶିଖିଛ?
ମୁଁ ଆଗରୁ ଶିଖିନଥିଲି, ଏବେ ଟିକେ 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 ଯାଇକି କାମ କରୁଛି। କାହିଁକି ନା ମୂଲିଆ ପାନିଆ ଯେତେବେଳେ ମିଳୁନାହାନ୍ତି, ପଇସା ସିନା ଦିଆଯାଉଛି, କିନ୍ତୁ ମୂଲିଆ ମାନେ ମିଳୁନାହାନ୍ତି।
ମୂଲିଆ ଏଇନା
ଆଉ ତାପରେ ଯାହାର ବେଶୀ ବେଶୀ ଜମିବାଡ଼ି, ସେମାନେ ଦଳଦାରିଆ ଯାଉଛନ୍ତି ନା। ଆମର ଅଳ୍ପ ବିଲକୁ କିଏ ଜଣେ ଦୁଇ ଜଣ ଆସିତେ ବାହାରୁନାହାନ୍ତି। ତାଙ୍କର ଗୋଟେ ଗ୍ରୁପ୍ ଅଛି, ସେମାନେ ଗ୍ରୁପ୍ ଦାରିଆ ଯାଉଛନ୍ତି। ଆଉ ମୁଁ ଲୋଭ ଲାଗିଲା, ଘରେ କତିରେ ବସିକି କରିମି କ'ଣ, ଯାଉଛି ଅଳ୍ପ ଜମି ଟିକେ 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 କରୁ କରୁ କରିମି ଆଉ। ଯାହା କିଛି କରିଦେନି ତ ଅବଶ୍ୟ ଗୋଟେ ଦୁଇଟା ମଜୁର ତ ରହିଯିବ। ଆଉ
ସେ ନାଇଁ ବିଲକୁ ଯାଇଥିଲା।
ଅଳ୍ପ ବିଲକୁ ତୁ ରୁଟର ପକେଇବୁ, ସେଟାର ପଇସା ଦେବୁ। ଫେରେ ପାଖ କୁଣା ହାଣିବୁ, ସେଟାରେ ପଇସା ଦେବୁ। ବିଲ ବୁଆଳି କିଣିବୁ, ସେଟାରେ ପଇସା ଦେବୁ। ଫେରେ ତାକୁ ପୋତା ପୋତି ତାକୁ ପଇସା ଦେବୁ। ଫେରେ ବାଛିଲା ବେଳେ ପଇସା ଦେବୁ। ଫେରେ କାଟିବା ବେଳେ ପଇସା ଦେବୁ।
ସବୁ କାମ ତମେ ଏକଲା କରିଦଉଛ।
ତେଣୁ କରିକି ସେ ପଇସା ତ ସେଇ ବାଟ ତ ସବୁ ଚାଲିଯିବ। ଆମେ ଚାଷ କରି ତାର ଲାଭ କ'ଣ? ଆମେ ଯୋଉ ସେଇଥିପାଇଁ ମୁଁ କହୁଛି, ମୁଁ ଘର ଟିକେ ବସିଛି, କ'ଣ କରିବି? ଅବଶ୍ୟ ଟିକେ ଟିକେ କାମ କରିଦେଲେ ଅବଶ୍ୟ ତ ଦୁଇ ପଇସା।
ତମେ ଯାହା ହଉ ଟିକେ ଟିକେ ଶିଖିଗଲଣି।
ହଁ, ଟିକେ ଟିକେ ଶିଖିଗଲିଣି, ଟିକେ ଟିକେ କରୁଛି। ହେଲେ ମୁଁ ଏ ଖରାରେ କରିପାରୁନି।
ଆଉ ତମେ ଏଇ କୋଦାଳଟା ନେଇ ଯାଇଥିଲ କାଟା କୋଡ଼ିଟା?
ଏ କୋଡ଼ିଟାରେ ପୁରା ପାଖ କୋଣା ହାଣୁଛି। ପାଖ ଯେଉଁ ଟ୍ରାକ୍ଟର ହଳ କରିଦେଇ ରୁଟର ହଳ କରିଛି, ସେ ପାଖରେ ଯେଉଁ ଏତେ ଏତେ ଛାଡ଼ି ଦେଇଛି।
ତମେ ତ ବିଲରେ ରହିଥାନ୍ତ, ମୁଁ ଯାଇଥାନ୍ତି, ତମକୁ ଖାଇବା ନେଇକି ଯାଇଥାନ୍ତି।
ନା ନା, ଖାଇବା ନେଇ କିଏ ନେଇକି ଯିବ? ଅନୁ ଦେହ ଖରାପ ନା।
ଅନୁ ଦେହ ଖରାପ?
ଆଉ।
ଅନୁ ଦେହ ଯଦି ଖରାପ ଥାନ୍ତା ହେଲା, ଅନୁ ଦେହ କାଲି ଖରାପ ଥିଲା, ଆଜି ଯାଇକି କିସ କରୁଛି ତାକୁ ପଚାରନ ଯାଇକି।
କ'ଣ କରୁଛି?
ହେଁ, ତମେ ପଳେଇଲ, ବାପା ପଳେଇଲେ ସ୍କୁଲ ଡ୍ୟୁଟି। ତାପରେ ସେ ହଳଦୀ ମେଞ୍ଚେ ନେଇ ଆସିକି ଫେସିଆଲ କରିଛି ତାର।
ହଁ, ସେ କରୁ।
ଦେଖ। ହଳଦୀ ଲଗେଇକିରି ଭୂତୁଣୀ ଭଳିଆ ଦେଖା ହଉଥିଲ। ହେଁ।
ଏଇନା ଟିକେ ଗୋରା ହେଇଗଲି।
ଗୋରା? ମତେ ତ ଖାଲି ହଳଦିଆ ହଳଦିଆ ଦେଖା ହଉଛି।
ହଁ, ଏବେ ଟିକେ ହଳଦିଆ ଦେଖାଯାଉଛି ଆଉ।
ଥଣ୍ଡା ଛାଡ଼ିଛି କି ନାହିଁ, ଜ୍ୱର ଛାଡ଼ିଛି କି ନାହିଁ, ବାବା ତାର ରୁଲ୍ ଷ୍ଟାର୍ଟ ହେଇଗଲା କ'ଣ ନା ମୁଁ ହଳଦୀ ଲଗେଇମି। ବ୍ୟୁଟିସିଆନଟା ବ୍ୟୁଟି ପାର୍ଲର ଖୋଲିବ। ଦେଖ।
ପାର୍ଲର।
ମୋ ମାଆକୁ ଦେଖ ବେ, ବିଲକୁ ଯାଇଛନ୍ତି, ବିଲକୁ ଯାଇକି ଆସି ସାରିଲେଣି ମଧ୍ୟ ହେଲା।
ମତେ ତ ହଉଛି ଯିବାକୁ ଦଉନ, ନହେଲେ ମୁଁ ବି ଯାଇଥାନ୍ତେ।
ତାପରେ ପୁଣି ତୋ ଦେହ ଖରାପ ବୋଲି ସେ ଶୀଘ୍ର ପଳେଇ ଆସିକି ପୁଣି ରୋଷେଇ କରିବେ, ସେଇଥିପାଇଁ ପଳେଇ ଆସିଲେ।
ମତେ ତ ଯିବାକୁ ଦଉନ।
ଯିବାକୁ ଦଉନ ତ ନୂଆ ବୋଉଟା। ତାପରେ ସେଠି ଗାଁ ଗହଳିରେ କ'ଣ ଅଛି, ମଡ଼ା ମଶାଣି ଏମିତି କ'ଣ ଗୋଟେ କୁହନ୍ତି।
ମତେ କିଛି ହବନି।
ତ ନା, ତତେ କିଛି ହବନି। କାଲି କିଏ ଗୋଟେ ମାନେ ପଶିଗଲା ଭିତରକୁ ଡରିକି।
ପଶିଗଲା ନୁହଁ, ଧଡ଼କିନା ଶୁଭାଗଲା।
ଧଡ଼ିକି ଶୁଭା ହେଲା ତାର, ମାନେ ଡରିକି ତାର ଛାନିଆ ହେଇକି ଇଏ ହେଲାଣି, କ'ଣ ଥଣ୍ଡା ଜର ହେଇଯାଇଛି। ତାପରେ ପୁଣି ଏଠି କ'ଣ ନା ମତେ ଡରେଇବେନି କେହି। ତାକୁ ଥଣ୍ଡା ଜ୍ୱର, ତାପରେ ବି ସେ ମୁହଁର କ୍ରିମ୍ ଫ୍ରିମ୍ ଲଗେଇଛି। କ୍ରିମ୍ ତ ନୁହେଁ, ସେଟା କ'ଣ ହଳଦିଆ ହଳଦୀ ଲଗେଇଛି, ହଳଦୀ ଚନ୍ଦନ କ'ଣ ତାର ସବୁ। ବ୍ୟୁଟିସିଆନ୍ ସିଏ ହବ ହେଲା। ଥଣ୍ଡା ଜ୍ୱର ଛାଡ଼ିଛି କି ନାହିଁ ତାର ଲଗେଇ ଦେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ ଏଇଟା ମୋ ସାଇକେଲ। ଆଉ ଆଜି ପାଗ ଟିକେ ଭଲ ଦେଇଛି, ମାନେ ପୁରା ଆଜି ଖରା ଖରା ପାଗ ଦେଇଛି। ଆଉ ମୁଁ ଭାବୁଛି ସାଇକେଲଟାକୁ ଆଜି ଖୋଲିବି, ଟିକେ ପୋଛାପୋଛି କରିବି ଆଉ ଟିକେ ଚଲେଇବି ମଧ୍ୟ, କାରଣ 7-8 ଦିନ ହେଲାଣି ବର୍ଷା ଯେଉଁ ମାତ୍ରାରେ ଦେଉଛି, ମାନେ ଅଲଗା ପ୍ରକାର ବର୍ଷା, ମାନେ ଘରୁ ବାହାରିବା ଅସମ୍ଭବ ଥିଲା। ଆଉ ମାନେ ଘରୁ ବାହାରିବି ମାନେ ପେଚ ପେଚ କାଦ, ତାପରେ ରାସ୍ତା ଗୁଡ଼ା ବହୁତ ଖରାପ। ତ ତେଣୁକରି ମାନେ ସାଇକେଲ ଖୋଲିବା ପାଇଁ ମୋତେ ଗୋଟେ ଖରାପ ଲାଗୁଥିଲା।
ଆଉ ଯାହା ହଉ, ଆଜି ପାଗଟା ପୁରା ଦମଦାର ଦେଇଛି, ମାନେ ଖରା ପାଗ ଦେଇଛି। ଆଉ ସେ ସାଇକେଲଟାକୁ ଖୋଲିବା। ଆଉ ସାଇକେଲ ଯେଉଁ 7-8 ଦିନ ରହିଗଲାଣି, ସେଟା ପୁରା ଜଙ୍କ ଲାଗିକି ଆମର ଟିକେ ସଫା କରିଦେବା। ସଫା କରିଦେଇ ତାପରେ ଟିକେ ଚଲେଇବା। ଆଉ ତ ଦେଖିପାରୁଥିବେ, ଏଠି ଅନୁ ଆମର ଠିଆ ହେଇଛନ୍ତି। ଏଇ କେଚିଣ୍ଡ, ଏଇ କେଚିଣ୍ଡ, ଏଇ କେଚିଣ୍ଡ, କେଚିଣ୍ଡି, କେଚିଣ୍ଡି, ଏଇ କେଚିଣ୍ଡିଟାକୁ ଏତେ ଡରୁଛୁ ତୁ? ଏଁ, ଚାଲିଛି ପୁରା ଟ୍ରେନ୍ ଭଳିଆ। ସେଇର ଡରୁଛୁ ନା କେଚିଣ୍ଡି ଗୁଡ଼ାକୁ?
କେଞ୍ଚୁଟି ଭାରି ଡର।
ହଁ, କେଚିଣ୍ଡି ଗୁଡ଼ା ଭାରି ଡର।
ଭାରି ଡର।
ଦେଖ ତ, ଜୁତା ଭିତରେ ପଶି ଯାଇଥିବ।
ନା, ପଶିନାହାନ୍ତି।
ହଁ।
ପଶିନାହାନ୍ତି।
ଦେ କନା ଦେ, କନା ଦେ, ମୁଁ ସାଇକେଲ ପୋଛିବି, ଢେର ଦିନ ହେଲାଣି।
ଓହ୍ଲେଇବିନି।
କାହିଁକି?
କେଞ୍ଚୁଟି ଆସିବେ।
ଦେଖିପାରୁଥିବେ ଆପଣ, ସେ ପୁରା ପାଉଚ ଉପରେ ଠିଆ ହେଇଛି, କେଚିଣ୍ଡି ଆସିବ, କେଚିଣ୍ଡି ଆସିବ ବୋଲି। ମାନେ କେଚିଣ୍ଡି ଗୁଡ଼ା ସବୁ ତଳେ ଚାଲିଛନ୍ତି, ସେଥିପାଇଁ ସେ କହୁଛି ମୁଁ ଆଉ ତଳକୁ ଯିବି ନାହିଁ, କେଚିଣ୍ଡି ଆସିବ। ଏଇ ଉପରେ କିଛି କେଚିଣ୍ଡି ଆସିବନି ନା?
ନା।
ନା, ଏଇଟା କିଛି ମାନେ ତୁ ଗଙ୍ଗା ପାଣି ଛିଞ୍ଚି ଦେଇଛୁ ନା କିଛି?
ଗଙ୍ଗା ପାଣି ଛିଞ୍ଚି ଦେଇଛି।
ଏଇଠି ହଉଛି ମୋ ସାଇକେଲଟା ରହିଥିଲା, ମାନେ କେତେ ଭିତରେ ରହିଛି ଦେଖ।
ଆଉ ଚଲଉଛ ନା ସାଇକେଲ ନା ନାଇଁ?
7-8 ଦିନ ହେଲା ବନ୍ଦ ଥିଲା କହୁଛୁ।
ହୁଁ ହୁଁ
ବର୍ଷା ଯେ ମାତ୍ରାରେ ଦଉଛି, ପୁରା ମଣିଷ ତ ବାହାରି ପାରୁନଥିଲା, ଏଇ ସାଇକେଲ ତ ଦୂରର କଥା। ତାପରେ ବି ଯଦି ଏଇ ବାହାରେ ରଖିଥାନ୍ତି, ଆହୁରି କାଦ ମାଦ ହେଇଯାଇଥାନ୍ତା, ବୁଝିଲେ? ତାକୁ ମୁଁ ଆଣିକି ପୁରା ଭିତରକୁ ନେଇଯାଇଥିଲି। କାଠ ଜାଳ ସେଠି ରୁହେ, ପୁରା ଭିତରକୁ ନେଇ ଦେଇଛି। ଆଉ ଦେଖ କେତେ ସାଇକେଲଟା ପୁରା ମଳିଆ ହେଇଯାଇଛି।
ହୁଁ ହୁଁ
ତ ତାକୁ ଏଇନା ପୋଛାପୋଛି କରିବା। ଏଇଠି ରଖିଦେଲେ ଚଳିବ ନା?
ହୁଁ ହୁଁ ବଢ଼ିଆ ହବ।
ତ ଏଇଟା ହେଉଛି କନା। ଆମେ ଏବେ ସାଇକେଲଟାକୁ ପୋଛାପୋଛି କରିବା ଭଲସେ, ପୁରା ଯେରକ ଯତ୍ନବାନ ହବ।
ତୋ କଥା ଭାବିଲେ ଦିନ ସରେ ନା, ତୋ ସାଥେ ଚାଲିଲେ ବାଟ ସରେ ନା।
ଓ ତୋ ଛବି ଆଙ୍କିଲେ ରଙ୍ଗ ବୋଳେ ନା।
ତ ଦେଖିପାରୁଥିବେ, ଲାଇନ୍ ଆସିଛି କି ନାହିଁ, ଆମର ବାବୁରାଣୀ ଫ୍ୟାନ୍ ଦେଇକି ବସିସାରିଲାଣି।
ସେ କଥା ନୁହଁ, ଗରମ ହଉଛି। ସେ 10ଟା ପାଖରୁ କରେଣ୍ଟ ପଳେଇଛି।
ପାଣି ଧରିକି ଯାଉନ।
ପାଣି ଭରି ସାରିଛି। କଣ କହୁଥିଲି ତ, ଏଇ ଯୋଉ ଯେତେବେଳେ ବିଲ୍ ବାଲା ଆସେନି ନା, ଯେତେବେଳେ ଆସନ୍ତି ସେ ବିଲ୍ ବାଲା, ତାଙ୍କ ନମ୍ବରଟା ଟିକେ ମତେ ଦବ।
କାହିଁକି?
ଯେତେବେଳେ କରେଣ୍ଟ ପଳେଇବ, ମୁଁ ତାଙ୍କୁ କଲ୍ କରିବି।
କଲ୍ କରିକି ହାଲୋ ହାଏ କହିବ।
କରେଣ୍ଟ ହଉଛି, ଜଲ୍ଦି ଦିଅ, କରେଣ୍ଟ ପଳେଇଛି। ପଇସା ନେଲେ ତ ବଢିଆ।
ପଇସା ନେଲା ବେଳକୁ ତ ବଢ଼ିଆ ନେଉଛ। ହଁ, ଠିକ ଠିକ ଠିକ, ବଢ଼ିଆ କଥାଟା କହିଛୁ।
ତାଙ୍କ ନମ୍ବରଟା ମତେ ଦବ ତ।
ହଁ, ପଇସା ନେଲା ବେଳକୁ ବଢ଼ିଆ ସେ ନେବେ, ହେଲା। ମାନେ ସୁଧର ମା କହିଲା ଭଳିଆ ସୁଧର ସୁଧର ସୁଧ ନେବେ। ପଇସା ନେଲା ବେଳକୁ ନେଇଯିବେ, କିନ୍ତୁ ଲାଇନ୍ ଦେଲା ବେଳକୁ ଦେବେନି। ମାନେ ସକାଳୁ 6ଟାରୁ କାଟିବେ, ଦେବେ 11ଟା 12ଟା ବେଳେ, ମାନେ ଦ୍ୱିପହର 11ଟା 12ଟା ବେଳକୁ ଦେବେ ସେ। ହଁ, ଲାଇନ୍ ଏତେ ପାୱାର କଟ୍ ହେଉଛି।
ଭାବେ ଟିକେ ଶୋଇବ ନା କଣ କରିବ ନା।
ନା, ବିଲ୍ ନେଲା ବେଳକୁ ନେଇଯିବେ, ହେଲା। ତ ଆପଣମାନଙ୍କ ପାଇଁ ଗୋଟେ ଖୁସିରେ ଚାଲିଥିଲା ବ୍ଲଗ୍ସ ଭିଡ଼ିଓ। ଆମେ ଦୁଇ ଜଣ ସବୁ ବ୍ଲଗ୍ସରେ ପ୍ରତିଦିନ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଉଥିଲୁ ବ୍ଲଗ୍ ମାଧ୍ୟମରେ। ଆମେ ଯାହା କରୁଛୁ, ଆମ ଘରର ସଦସ୍ୟମାନେ ଯାହା ବି କରୁଛନ୍ତି, ଆପଣମାନଙ୍କୁ ଡେଲି ଆମର ବ୍ଲଗ୍ସ ଆସୁଥିଲା 5ଟା ବେଳେ। ଆପଣମାନେ ବି ଖୁବ୍ ସାରା ଏଣ୍ଟରଟେନମେଣ୍ଟ ହେଉଥିଲେ ଆଉ ଖୁବ୍ ସାରା ଭଲ ଭଲ ମାନେ କମେଣ୍ଟ ବି ଦେଉଥିଲେ ଆଉ ଖୁବ୍ ସାରା ବେଡ଼୍ କମେଣ୍ଟ ବି ଦେଉଥିଲେ। ବେଡ଼୍ କମେଣ୍ଟ ଦେଲେ ବି ଆମେ ତା ଦ୍ୱାରା ବି ଆମେ ଭିଡ଼ିଓ କରୁଥିଲୁ। କିନ୍ତୁ ଆଉ 2 ମାସ ପରେ ଆପଣମାନେ ବ୍ଲଗ୍ସ ଦେଖିବା ପାଇଁ ପାଇବେନି, କାହିଁକି ନା 2 ମାସ ପରେ ଅନୁଙ୍କର ଆଡ଼ମିସନ୍ ହେଇଯିବ। ଆଉ ସେ କେଉଁ କଲେଜରେ ଆଡ଼ମିସନ୍ ହେଉଛନ୍ତି, ସେଟା ବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଯଦି ସମୟ ମିଳିଲା। ତ କେଉଁ କଲେଜରେ ତାଙ୍କର ଆଡ଼ମିସନ୍ ହେବ, ସେ କଲେଜ ବି ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଯାହା ଏନ୍ଜୟ କରିଯିବା କଥା, ଏଇ 2 ମାସ ଏନ୍ଜୟ କରିବା। ତାପରେ ଅନୁ ତାଙ୍କର ତାଙ୍କ କଲେଜରେ ରହିଯିବି, ମାନେ ଯେଉଁଠି ତାଙ୍କର ଆଡ଼ମିସନ୍ ହେବ ସେ କଲେଜରେ ସିଏ ରହିଯିବେ। ଆଉ ମୁଁ ବି ପୁଣି ପାଠ ପଢ଼ିବି, ମୁଁ ମୋ କଲେଜରେ ରହିଯିବି, ମାନେ ମୁଁ ଭୁବନେଶ୍ୱରରେ ରହିଯିବି, ସେ ତାଙ୍କ କଲେଜରେ ରହିଯିବେ। ଘର ଲୋକ ଘରେ ରହିଯିବେ। ବାସ୍, 2 ମାସ ଯାହା ଏନ୍ଜୟ କରୁଛେ ଆମେ କରିଯିବା। ଆଉ ଆମେ ଏନ୍ଜୟ କରିବା ସହିତ ଆପଣମାନଙ୍କୁ ବି ଏଣ୍ଟରଟେନମେଣ୍ଟ କରେଇବୁ। ଆମେ ଯାହା ଯାହା ବି କରୁଛୁ, ଆପଣମାନଙ୍କୁ ପ୍ରତିଦିନ କିଛି ନା କିଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆଣିବୁ ଏଇ 2 ମାସ। ତାପରେ ଆମର ଯିଏ ଯାହା କଲେଜ। ଆଉ ତ ପାଠ ନ ପଢ଼ିଲେ ବି ହେବନି, କାରଣ ଜବ୍ଟା ନିହାତି ଦରକାର। ତ ତେଣୁକରି ଆମେ ଡିସାଇଡ଼୍ କରିଛୁ, ପାଠ ବି ପଢ଼ିବୁ, ଜବ୍ ମଧ୍ୟ କରିବୁ। ଏପଟେ ବ୍ଲଗ୍ସକୁ ବି ବ୍ଲଗ୍ସ ଚାଲିବ, କିନ୍ତୁ ଏତେଟା ଆସିବନି। କିନ୍ତୁ ଯେବେ ଆମେ ପୁଣି ଏକାଠି ହେବା, ପୁଣି ଯେବେ ଘରକୁ ଆମେ ଆସିବା, ସେବେ ଆମର ପୁଣି ବ୍ଲଗ୍ ଷ୍ଟାର୍ଟ ହେବ। ତ ଯାହା ବି ହଉ, ଅନୁଙ୍କର ଆଡ଼ମିସନ୍ ହେଇଯିବ। ଆଉ ଅନୁ ବି ମାନେ ଦୁଃଖ ତ କହିବିନି, ଖୁସି ବି ତ କହିବିନି। ଦୁଃଖ ପ୍ରବଳ ମାତ୍ରାରେ ଅଛନ୍ତି ଆଉ ଖୁସି ହଷ୍ଟେଲରେ ରହିବା ପାଇଁ ପଡ଼ିବ, ଘରକୁ ବି ଆସିବେନି।
ହଷ୍ଟେଲରେ ରହିତେ ପଡ଼ିବ ମତେ।
ତ ଯାହା ବି ହେଲେ ପାଠଟା ନିହାତି ଦରକାର। ତ ଆମେ ଡିସାଇଡ଼୍ କରିଛୁ, ବ୍ଲଗ୍ସ କିଛି ଦିନ ପାଇଁ ବନ୍ଦ ରହିବ, ମାନେ 2 ମାସ, 2 ମାସ କଣ୍ଟିନ୍ୟୁ ଚାଲିବ। 2 ମାସ ପରେ ତାପରେ ଛିନ୍ନ ବିଚ୍ଛିନ୍ନ ହେଇକି ଚାଲିବ। ଆଉ ଯେବେ ଆମେ ଏକତ୍ରିତ ହେବା, ପୁଣି ବ୍ଲଗ୍ସ ଚାଲିବ ଆଉ, ନା କ'ଣ? ତ ଯାହା ବି ହଉ, ଆପଣମାନେ ତ ଶୁଣିଲେ, ଅନୁଙ୍କର ଆଡ଼ମିସନ୍ ହେଇଯିବ। ଆଉ ମୋର ବି ଚାଲିଛି ତ କଲେଜ, କିନ୍ତୁ ମୁଁ କ୍ଲାସ୍ କରୁନି, ଖାଲି ଏକ୍ଜାମ୍ ଦେଇ ଦେଉଛି। ଆଉ ଅନୁ ଯେତେବେଳେ କଲେଜ ପଳାଇବେ, ଆଉ ମୁଁ ଘରେ ରହି କ'ଣଟା କରିବି? ତ ତେଣୁକରି ମୁଁ ବି ଯାଉଛି, ମୁଁ ପାଠ ପଢ଼ିବି। ତ ଆମେ ଦୁଇ ଜଣ ଯେତେବେଳେ ଜବ୍ କରିବା, ଆମ ଘର ପରିବାର ଚାଲିବ ଖୁସିରେ। ଆଉ ସିଏ ହେଉଛି ବାଲେଶ୍ୱରରେ ପଢ଼ିବେ। ଆଉ କେଉଁ କଲେଜ ସେଟା ତ ମାନେ ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଜାଣିବେ, ମାନେ ଯେଉଁଠି ତାଙ୍କର ଆଡ଼ମିସନ୍ ହେବ ସେଟା ଆପଣମାନେ ଜାଣିବେ। ତ ଏଇଟା ହେଉଛି ଦୁଃଖର କଥା, ଆଉ ନହେଲେ କିଛି ନାହିଁ। ଆପଣମାନେ କିନ୍ତୁ ଚିନ୍ତା କରନ୍ତୁନି, ଏଣ୍ଟରଟେନମେଣ୍ଟ ନିହାତି ଭାବରେ ହେବେ, ନା କ'ଣ? ରେଡ଼ି ହଉ। ଅନୁ ଖାଲି ହସୁଛନ୍ତି। ସେ ଦୁଃଖର କଥା କହିଲା ବେଳକୁ ଅନୁ ମାନେ ଭିତରେ ଦୁଃଖ ହେଉଛନ୍ତି, କିନ୍ତୁ ଉପରିଆ ଖୁସି ହେଉଛନ୍ତି। ଆଉ ସେଇଆ ହେଉଛି କଥା। ଯାହା ବି ହଉ,
ପଢ଼ିତେ ହବ।
ପଢ଼ିତେ ହବ। ଆପଣମାନଙ୍କୁ ତ ଜଣେଇଦେଲି, ନହେଲେ ସେତେବେଳେ ପୁଣି ବ୍ୟାଡ଼୍ କମେଣ୍ଟ ଆସିଯିବ, କାହିଁକି କାହିଁକି ତମେ ଜଣେଇଲନି, କାହିଁକି ହଠାତ୍ ତମେ ବ୍ଲଗ୍ସ ବନ୍ଦ କଲ ନା?
ଏଇଟା ଗୋଟେ ପ୍ରାଙ୍କ ଥିଲା।
ଏଇଟା ଗୋଟେ ପ୍ରାଙ୍କ ଥିଲା। ସେତେବେଳେ ଆପଣମାନେ ଦେଖିବେ ଏଇଟା ସତ କି ନା ମିଛ।
ବିଟେକ୍ ମାନେ କରୁଥିଲି ବାରିପଦା ସେ କଲେଜରେ, କିନ୍ତୁ ଦୂର ହେଉଛି ବୋଲି ମୋତେ ସେଠି ଟ୍ରାନ୍ସଫର୍ ହେଇକି ଏଇଠି ପଢ଼ୁଛି। କେଉଁ କଲେଜରେ ହେଉଛି ଆଡ଼ମିସନ୍ ହେବ ସେଇଟା ମୋତେ ଜଣା ନାହିଁ। ଇଏ ଯାହା ଡିସାଇଡ଼୍ କଲେ ମୋତେ କହିବେ। ଆଉ ଏତେ ଦୂର ବୋଲି ମୁଁ ସେଇଠି ପଢ଼ୁନି ଆଉ, ତ ତେଣୁକରି ମୁଁ ବ୍ଲଗ୍ରେ ଆସିପାରେ କି ନ ଆସିପାରେ।
ତ ଆପଣମାନେ ତ ଶୁଣିଲେ ଆମ ଦୁଃଖର କଥା। ଆଉ ବାସ୍, ଆପଣମାନେ ବି ଦୁଃଖୀ ହୁଅନ୍ତୁନି। ଆପଣମାନେ ଯେମିତି ଏଣ୍ଟରଟେନମେଣ୍ଟ ହେଉଥିଲେ, ସେମିତି ବି ଏଣ୍ଟରଟେନମେଣ୍ଟ ହେବେ। ଆଉ ଆମେ ତ ଏଇଟା କହିଲୁ କି ଆଡ଼ମିସନ୍ ହେବା ବୋଲି, କିନ୍ତୁ କେଉଁ କଲେଜରେ ହେବା ସେଇଟା ତ ଡିସାଇଡ଼୍ ହେଇନି। ଆଡ଼ମିସନ୍ ହେଇସାରିଲା ପରେ ସେ କ୍ଲାସ୍ କଲେ ତାପରେ ଆପଣମାନେ ଜାଣିବେ ଯେ ସେ କ୍ଲାସ୍ କଲେ ବୋଲି, ନା କ'ଣ? ତ ଯାହା ବି ହଉ, ଆପଣମାନେ ତ ଦୁଃଖର କଥା ଶୁଣିଲେ। ଆଜି ପାଇଁ ଏତିକି ଥିଲା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।